ଏହି ଭିଡ଼ିଓଟି ସହ ସ୍ପେସ୍ ଟୁରିଜମର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ସ୍ପେସ୍ ଟୁରିଜମ୍ କ'ଣ? ସ୍ପେସ୍ ଟୁରିଜମ୍ 2001ରୁ ଅଲରେଡ଼ି ଆରମ୍ଭ ହେଲାଣି। ଏଇଟା ଆମ ପାଇଁ ନୂଆ ଟପିକ୍ ହେଇପାରେ, କିନ୍ତୁ ଆମେରିକାରେ ଏଇଟା ଗୋଟେ ପୁରୁଣା ଟପିକ୍। ବଡ଼ ବଡ଼ ଅରବପତି, ବଡ଼ ବଡ଼ ଧନୀ ଲୋକମାନେ ସବୁ ସ୍ପେସ୍କୁ ବୁଲିବା ପାଇଁ ଯାଆନ୍ତି, ସେଇଠିକାର ଭ୍ୟୁଟା ଏନ୍ଜୟ କରିବା ପାଇଁ, ଯେ ବାହାରୁ ଅର୍ଥ କେମିତି ଦେଖାହେଉଛି, ମୁନ୍ କେମିତି ଦେଖାହେଉଛି, ସ୍ପେସ୍ର ଅନୁଭୂତିଟାକୁ ଏକ୍ସପିରିଏନ୍ସ କରିବା ପାଇଁ। ସେଇଟାକୁ କୁହାଯାଏ ସ୍ପେସ୍ ଟୁରିଜମ୍। 2001ରୁ 2009 ମଧ୍ୟରେ ୟୁଏସ୍ର ଗୋଟେ ପ୍ରାଇଭେଟ୍ କମ୍ପାନୀ ସ୍ପେସ୍ ଆଡ଼ଭେଞ୍ଚର 7 ଜଣ ଲୋକଙ୍କୁ ରୁଷିଆନର ରକେଟ୍ ସୋୟୁଜ୍ ସାହାଯ୍ୟରେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ପଠାଇଥିଲା। ଏବେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ କ'ଣ? ଏଇଟା ଗୋଟେ ଜାଗା ଯେଉଁଠି ଆମ ଆଷ୍ଟ୍ରୋନଟ୍ ମାନେ ରୁହନ୍ତି ସ୍ପେସ୍ରେ। ଆପଣ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନର ବହୁତ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ, ଯଦି ୟୁଟ୍ୟୁବରେ ଖୋଜିବେ ହିଁ ବହୁତ ପାଇପାରିବେ, ଯେଉଁଠି ସେମାନେ ଫ୍ରିରେ ରୁହନ୍ତି, ୱିଦାଉଟ୍ ଗ୍ରାଭିଟିରେ ରୁହନ୍ତି, ଯେଉଁଟାକୁ ଫ୍ରି ମୁଭମେଣ୍ଟ କରିକି କରିପାରିବ ସେ, ଆଉ ସେଇଠି ରିସର୍ଚ୍ଚ କରୁଥାନ୍ତି। ସ୍ପେସ୍ ଆଡ଼ଭେଞ୍ଚର କମ୍ପାନୀ ଯେଉଁ 7 ଜଣ ଲୋକଙ୍କୁ ପଠାଇଥିଲା ରୁଷିଆ ସାହାଯ୍ୟରେ, ସେ ପ୍ରତ୍ୟେକ ଲୋକଙ୍କ ପାଖରୁ 20 ମିଲିୟନ ଡଲାର ହିସାବରେ ନେଉଥିଲା। ଆମ ହିସାବରେ ଏବେର କରେନ୍ସି ଅନୁସାରେ 15-16 କୋଟି ପାଖାପାଖି ପର୍ ପର୍ସନ୍। ସେମିତି ସ୍ପେସ୍ ଟୁରିଜମକୁ ଆଖିରେ ରଖିକି ସ୍ପେସ୍ ଏକ୍ସ ଆରମ୍ଭ କରାଯାଇଥିଲା 2002 ମସିହାରେ, ସ୍ପେସ୍ ଟୁରିଜମ୍, ସ୍ପେସ୍ ମିଶନ ଏସବୁକୁ କରିବା ପାଇଁ। ଆଗରୁ ଆମାଜନ୍ କମ୍ପାନୀ ବି ଗୋଟେ କମ୍ପାନୀ କରିଥିଲା ସ୍ପେସ୍କୁ ଏକ୍ସପ୍ଲୋର କରିବା ପାଇଁ, ବ୍ଲୁ ଅରିଜିନ୍ ନାମରେ। କିନ୍ତୁ ସେ ଏବେ ଯାଏ କିଛି ବଡ଼ କାମ କଲା ଭଳିଆ ନା କରିପାରିନି, ଯେମିତି ସ୍ପେସ୍ ଏକ୍ସ କରିସାରିଛି। ସ୍ପେସ୍ ଏକ୍ସ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯିଏକି ଡିଜାଇନ୍ କରେ ଆଉ ମ୍ୟାନୁଫ୍ୟାକ୍ଚର କରେ, ଲଞ୍ଚ କରେ ରକେଟ୍ସ ଆଉ ସ୍ପେସ୍ କ୍ରାଫ୍ଟ ଗୁଡ଼ାକୁ। ଇଲନ୍ ମସ୍କ ହେଉଛି ୟାର ଚିଫ୍ ଇଞ୍ଜିନିୟର ଆଉ ସିଇଓ। ଏବେ ଆସିବା ଫାଷ୍ଟ ଭିଡ଼ିଓକୁ। ଏଥିରେ ଚାରିଜଣ ନର୍ମାଲ ଲୋକ, ଜଣେ ଅରବପତି ଆଉ ତାଙ୍କର ତିନି ଜଣ ସାଥୀ, ସାଙ୍ଗ ଯାହା କହିପାରିବା, ସ୍ପେସ୍ ମିଶନରେ 72 ଘଣ୍ଟା, ସ୍ପେସ୍ ମିଶନରେ 72 ଘଣ୍ଟା ବିତେଇଥିଲେ। ସେମାନଙ୍କୁ କୁହାଯାଉଛି ଇନ୍ସପିରେସନ୍ ଫୋର୍। ଇନ୍ସପିରେସନ୍ ଫୋର୍। ଅରବପତିଙ୍କ ନାମ ହେଲା ଜେରେଡ଼ ଆଇଜାକମ୍ୟାନ୍। ତାଙ୍କର ତିନି ଜଣ ସାଙ୍ଗ ହେଲେ କ୍ରିସ୍ ସେନବ୍ରୋସ୍କି, ଜଣେ ଏରୋସ୍ପେସ୍ ଡାଟା ଇଞ୍ଜିନିୟର, ସାୟନ୍ ପ୍ରକ୍ଟର, ଜଣେ ଜିଓ ସାଇଣ୍ଟିଷ୍ଟ, ଆଉ ହେଲି ଆର୍କେନକ୍ସ, ଜଣେ ଆସିଷ୍ଟାଣ୍ଟ ଫିଜିସିଆନ୍। ଜାରେଡ୍ ଆଇଜାକମ୍ୟାନ୍ କେତେ ଖର୍ଚ୍ଚ କଲେ ଏବେ ଯାଏ ଅଫିସିଆଲ କରିନାହାନ୍ତି। ଏହି ମିଶନଟି Saint Jude Children's Research Hospital ସହିତ ଯୋଡ଼ା ଯାଇଥିଲା। ଏହି ହସ୍ପିଟାଲ ଛୋଟ ପିଲାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଆଉ ତା ଉପରେ ରିସର୍ଚ୍ଚ କରେ। ଏହି ହସ୍ପିଟାଲ ପାଇଁ 200 ମିଲିୟନ ଡଲାର୍ସର ଗୋଟେ ଫଣ୍ଡ ରାଇଜିଂ କ୍ୟାମ୍ପେନ୍ ବି କରାଯାଇଥିଲା, ଯେଉଁଟାକି ସକ୍ସେସଫୁଲ୍ ହେଲା। ମିଶନଟି ସ୍ପେସ୍ ଏକ୍ସର ରକେଟ୍ ଫାଲକନ୍ 9 ସହ ଆରମ୍ଭ ହୋଇଥିଲା ଆମେରିକି ଟାଇମ୍ ବୁଧବାର ସନ୍ଧ୍ୟା 7ଟା ବାଜିକି 2 ମିନିଟ୍ ସନ୍ଧ୍ୟାର ପିଏମ୍ରେ। ମିଶନ ସରିଲା ଶନିବାର 7ଟା ବାଜିକି 6 ପିଏମ୍ରେ କ୍ୟାପସୁଲ୍ ଲ୍ୟାଣ୍ଡିଂ ସହିତ। ଆଗକୁ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ବହୁତ ଲମ୍ବା ହେଲାଣି। ମାର୍ସ ମିଶନ, ଫାଲକନ୍ 9, କ୍ୟାପସୁଲ୍ ମିଶନରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ବିଷୟକୁ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଆପଣମାନେ ଏତିକି ସମୟ ଯାଏ ଦେଖିଥିବାରୁ, ସମୟ ଦେଇଥିବାରୁ ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଇଟା ମୋତେ ବହୁତ ସପୋର୍ଟ କରେ। Thank you.
This is such a great shot.
They are.
හිත ළඟම දැවටෙන හුරු පෙමක පැටලෙන.